ବଡ଼ ଅପଡେଟ୍ ଖବର କି ବାତ୍ୟା ପେଥେଇ ଦୁର୍ବଳ ହେଉଛି ଏବଂ ଯେତେବେଳେ ଅପରାହ୍ନରେ ସ୍ଥଳଭାଗ ଛୁଇଁବ, ସେ ପୁରା ଦୁର୍ବଳ ହୋଇଯାଇଥିବ, ଯାହା ସୂଚନା ଆମକୁ ପାଣିପାଗ ବିଶେଷଜ୍ଞ ଦେଇଛନ୍ତି। ଏ ବିଷୟରେ ବିଶେଷ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଅଛନ୍ତି। ସାର୍, କ'ଣ କହିବେ, କେତେ ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ପେଥେଇ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ତାର ପ୍ରଭାବ କ'ଣ ପଡ଼ିବ, ତା ଫଳରେ କେଉଁ କ'ଣ ଡିଷ୍ଟ୍ରିକ୍ଟ ସବୁ ପ୍ରଭାବ ପଡ଼ିବ, ଓଡ଼ିଶାରେ ବିଶେଷ କରି କ'ଣ ପ୍ରଭାବ ପଡ଼ିବ? ଯେମିତି ଆପଣ କହୁଥିଲେ ଚାରୋଟି ଜିଲ୍ଲାରେ ବେଶୀ ବର୍ଷା ହେବା ସମ୍ଭାବନା ଅଛି, ଓଡ଼ିଶାରେ କ'ଣ କ'ଣ ସୂଚନା ରହିଛି ସାର୍?
ଓଡ଼ିଶା ପାଇଁ ଆମର କେବଳ ଚାରିଟି ଜିଲ୍ଲା ଆମେ ଦେଇଛୁ heavy to very heavy rainfall ଏବଂ ଚାରିଟି ଜିଲ୍ଲା ହେଲେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା। ଏବଂ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ ଗଞ୍ଜାମ, ପୁରୀ, ନବରଙ୍ଗପୁର, କଳାହାଣ୍ଡି, ଆପଣ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କ ମଧ୍ୟ କେଉଁ କେଉଁ ଜାଗାରେ ବର୍ଷା ବି ହେଲାଣି। ମାତ୍ର ହେଭି ରେନଫଲ୍ ଆମେ ପାଇନୁ, କିନ୍ତୁ ବର୍ଷା ଅନେକ ଜାଗାରେ ହେଇଗଲାଣି। ଆମର ଫରକାଷ୍ଟିଂ ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ଥିଲା, ତେଣୁ ଆମେ ଆଶା କରୁଛୁ ଆଜି ନିଶ୍ଚିତ ସେଗୁଡ଼ାକ ବର୍ଷା ହେବ। ଏବଂ ପବନର ବେଗ ଆମେ ଯଦି ଦେଖିବା ଯେ ଉପକୂଳରେ ପବନର ବେଗ ପ୍ରାୟ 30 40, କେବେ କେବେ 50 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ସମୁଦ୍ର ଭିତରେ ଯିବାକୁ ମନା କରିଛୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ଯିବା ଉଚିତ ନୁହଁ। ଏବଂ କାଲି ମଧ୍ୟ ଓଡ଼ିଶାରେ ପାଇଁ ସେମିତି ବିଶେଷ କିଛି ୱାର୍ଣ୍ଣିଂ ନାହିଁ, ହେଭି ରେନଫଲ୍ ୱାର୍ଣ୍ଣିଂ କାଲି ଆମେ ଆଶା କରୁନାହୁଁ। ଆସନ୍ତାକାଲି ଓଡ଼ିଶାରେ ମାତ୍ର କେତେକ ଜାଗାରେ ବର୍ଷା ହେବ, ସାରା ଓଡ଼ିଶାରେ କେଉଁ କେଉଁ ଜାଗାରେ ବର୍ଷା ହେଇପାରେ।
ଗୋଟେ କଥା ଜାଣିବାକୁ ଚାହିଁବୁ କି ବାତ୍ୟା ପେଥେଇର ଏବେ ସ୍ଥିତି କ'ଣ ରହିଛି ଏବଂ କାରଣ ଯେଉଁ ସୂଚନା ଆପଣ ତାଜା ସୂଚନା ରାତି 2ଟା ସୁଦ୍ଧା ଯାହା ଅପଡେଟ୍ ଆପଣଙ୍କ ପାଖକୁ ଆସିଛି କି ତାର ମାନେ ସିଭିୟର ସାଇକ୍ଲୋନ୍ଟା କେବଳ ସାଇକ୍ଲୋନ୍ ହେଇଯାଉଛି, ମାନେ ସମୁଦ୍ର ସେ ଦୁର୍ବଳ ହେଉଛି ଯେତେବେଳେ ସ୍ଥଳଭାଗ ଛୁଇଁବ, ତେଣୁ କ'ଣ ରହିଛି ସ୍ଥିତି ଆଉ କେତେ କିଲୋମିଟର ବେଗରେ ସେ ଗତି କରୁଛି ଆଉ ସାର୍ କେତେ ଦୂରରେ ସାର୍ ଅଛି କାକିନାଡ଼ା ଠାରୁ ସାର୍?
ହଁ, ପିଥାଇର ପୋଜିସନ୍ ବର୍ତ୍ତମାନ ଯାହା ଆମ ପାଖର ଲେଟ୍ ନାଇଟ୍ ସୁଦ୍ଧା ଖବର ଅଛି ଯେ ପିଥାଇ ଲେଟ୍ ୟାର୍ଲି ମର୍ଣ୍ଣିଂ ସୁଦ୍ଧା 270 kilometre south south east of Kakinada city land ପାଖରେ ଥିଲା, ଏ କୋଷ୍ଟରେ ଥିଲା ଏବଂ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପରେ ଥିଲା। ଏବଂ କ୍ରମଶଃ ଯେହେତୁ ଫେଭରେବଲ୍ କଣ୍ଡିସନ୍ ନାହିଁ ସମୁଦ୍ରରେ, ତେଣୁ ଏହା ଯେତେବେଳେ ଲ୍ୟାଣ୍ଡକୁ ଟଚ୍ କରିବ, ଏଇଟା ସାଇକ୍ଲୋନ୍ ଷ୍ଟର୍ମ ଟିକେ ୱିକ୍ ହେଇକି ସାଇକ୍ଲୋନ୍ ଷ୍ଟର୍ମରେ ପଶିବ। କ୍ରମଶଃ ବୋଧେ ଆପଣଙ୍କର 4-6 ଘଣ୍ଟା ପରେ ସିଏ ପୁଣି ଲ୍ୟାଣ୍ଡକୁ ଟଚ୍ କଲା ପରେ ସିଏ ପୁଣି ଡିପ୍ ଡିପ୍ରେସନ୍ ହେଇଯିବ। ଏବଂ ଯେହେତୁ ଏଇଟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତେଣୁ ଏହାର ପ୍ରଭାବ ମଧ୍ୟ ଆମେ ଓଡ଼ିଶା ବାଲା ପାଇବୁ, ଯେମିତିକି ଆପଣଙ୍କର ସାଉଥ୍ ଇଣ୍ଟେରିୟର ଓଡ଼ିଶା ଏବଂ ସାଉଥ୍ କୋଷ୍ଟାଲ ଓଡ଼ିଶାରେ ବର୍ଷା ରହିବ। ଆପଣ ଯେଉଁ ଚାରିଟି ଜିଲ୍ଲା କହିଲେ, ଏଠି heavy to very heavy rainfall ହେବ ଏବଂ ଆଉ ଯେଉଁ ସାଉଥ୍ ଇଣ୍ଟେରିୟର, ନର୍ଥ ଇଣ୍ଟେରିୟର ଗୋଟେ ଦୁଇଟା ଜିଲ୍ଲା ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କର ମଧ୍ୟ ହେଭି ରେନଫଲ୍ ବର୍ଷା ହେବ।
ତେବେ ଦୁର୍ବଳ ହେବାର କାରଣ କ'ଣ? ଯେତେବେଳେ ଗତକାଲି ଆପଣ ବି କହିଛନ୍ତି କି ସିଭିୟର ସାଇକ୍ଲୋନ୍ ହେବାର ସମ୍ଭାବନା ଥିଲା, ତେବେ ଦୁର୍ବଳ ହେବାର କାରଣ କ'ଣ ରହିଛି ସାର୍?
ଯେହେତୁ ଫେଭରେବଲ୍ କଣ୍ଡିସନ୍ ଭିତରୁ ମେନ୍ କଣ୍ଡିସନ୍ ହେଉଛି ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ଏବଂ ନର୍ଥ ଇଷ୍ଟ ମନସୁନ୍ ବର୍ତ୍ତମାନ ସାଉଥ୍ ଇଣ୍ଡିଆରେ ଆକ୍ଟିଭ୍ ଅଛି। ତେଣୁ ସି ସର୍ଫେସ୍ ଟେମ୍ପରେଚର ଯେହେତୁ ୱିଣ୍ଟର ସିଜନରେ ଏତେ ଆକ୍ଟିଭ୍ ଇଏ ହୁଏନି, ସାଇକ୍ଲୋନ୍ ଏତେ ଆପଣଙ୍କର ହିଟିଂ ଏଫେକ୍ଟଟା ସମୁଦ୍ରରେ ନଥାଏ, ତେଣୁ ଇଏ ଇଣ୍ଟେନ୍ସିଫିକେସନ୍ ବେଶୀ ହେଲା ନାହିଁ। ଇଏ one of the main reasons.
ତେବେ ସାର୍, ମତ୍ସ୍ୟଜୀବୀମାନଙ୍କୁ କୋଉଠି କୋଉଠି ମନା କରାଯାଇଛି ଆଉ କେଉଁ କେଉଁ ପୋର୍ଟରେ କ'ଣ ସଂକେତ ସାର୍ ଦିଆଯାଇଛି?
ଆମେ ମତ୍ସ୍ୟଜୀବୀମାନଙ୍କୁ ଟୋଟାଲି ଆସନ୍ତାକାଲି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ସମୁଦ୍ର ଭିତରୁ ଯିବାକୁ ମନା କରୁଛୁ, କାହିଁକିନା ସମୁଦ୍ର ଅଶାନ୍ତ ରହିବ। ଏବଂ ପାର୍ଟିକୁଲାର ଯେଉଁ ସାଉଥ୍ ଓଡ଼ିଶାରେ ଆମେ ରଖିଛୁ ପୋର୍ଟ ୱାର୍ଣ୍ଣିଂ ରଖିଛୁ ଲୋକାଲ କସନାଲି ସିଗ୍ନାଲ ନମ୍ବର 3 ଏବଂ ଓଡ଼ିଶାର ଯେଉଁ ଅନ୍ୟ ଯେଉଁ ରହିଲା ପୋର୍ଟ ସେଗୁଡ଼ାକୁ ଆମେ ଦେଇଛୁ ଡିଷ୍ଟାଣ୍ଟ କସନାଲି ସିଗ୍ନାଲ ନମ୍ବର 2 ଦେଇଛୁ। ତେଣୁ ମତ୍ସ୍ୟଜୀବୀମାନେ ଆସନ୍ତାକାଲି ପର୍ଯ୍ୟନ୍ତ ସେମାନଙ୍କର ମତ୍ସ୍ୟ କାମରେ ନିୟୋଜିତ ନ ହେବାଟା ଉଚିତ।
ନିଶ୍ଚିତ ସାର୍, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ସ୍ୱାସ୍ତିକା କି ସାର୍ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶାର କିଛି ଜାଗା ମନା କରାଯାଇଛି, ଗୋପାଳପୁର ମନା କରାଯାଇଛି ଏବଂ ଓଡ଼ିଶାର ବିଭିନ୍ନ ଚାରୋଟି ଜିଲ୍ଲା ଯେଉଁ ରହିଛି ହେଭି ରେନଫଲ୍ର ସମ୍ଭାବନା ରହିଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ସାର୍, ବଡ଼ କଥା ସାର୍, ଯେମିତି ସାର୍ କହୁଥିଲେ, ସୂଚନା ଦେଉଥିଲେ କି ଆଜି ଦିନ 9ଟାରୁ 9:30 ଭିତରେ ତାଜା ଅପଡେଟ୍ ଆସିବ, ଯାହାଫଳରେ ଆମକୁ ତାଜା ସୂଚନା ମିଳିପାରିବ କି ଏବେ କ'ଣ ରହିଛି ତାର ବାତ୍ୟା ପେଥାଇର ସୂଚନା କ'ଣ ରହିଛି, ସେ କେତେ ନିକଟତର ହୋଇଛି, କାକିନାଡ଼ାର କେତେ ନିକଟତର ହୋଇଛି ଆଉ କେତେ ବେଗରେ ଗତି କରୁଛି, ଆଉ ତାଜା ସୂଚନା ଆଉ କିଛି ସମୟ ପରେ ଆମକୁ ମିଳିପାରିବ।